ହ୍ୟାଲୋ ସାଙ୍ଗମାନେ, ଜୟ ଶ୍ରୀରାମ ଆଉ ଗୁଡ଼୍ ଇଭିନିଂ। ଏଇଟା ସନ୍ଧ୍ୟା ସମୟରେ ମୁଁ ରେଡ଼ି ହେଇଗଲିଣି। ଏମାନେ ଟିଭି ଚାଲୁ କରିଥିଲେ, ବହୁତ ଜୋରସେ ସାଉଣ୍ଡ ହେଉଥିଲା, ସେଥିପାଇଁ ମୁଁ ଭଏସ୍ ଓଭର୍ କରିଦେଉଛି, ଯାହାକି ମୁଁ ରେଡ଼ି ହେଇଗଲିଣି। ଆଉ ସାଙ୍ଗେଙ୍କର ଫୋନ୍ ବି ପଳେଇ ଆସିଲା, ଯେଉଁଟାକି ଅର୍ଡ଼ର କରିଥିଲେ ଫ୍ଲିପକାର୍ଟରୁ। ଆଉ ଚାର୍ଜର ମୋତେ କହିଲେ ଫୋନ୍ଟାର ଚାର୍ଜ ଲଗେଇଦେବ, କିନ୍ତୁ ଘରର ଚାର୍ଜର ଯେଉଁଟା ଥିଲା ସେଇଟା କିଛି ବି ଚାର୍ଜିଂରେ ହେଲା ନାହିଁ, ସେଟ୍ ହେଲା ନାହିଁ। ତାପରେ ସେ ନେଇକି ଆସିଲେ ଚାର୍ଜରଟା, ଯେଉଁଟାକି ତାଙ୍କ ଗାଡ଼ିରେ ଥିଲା, ଗାଡ଼ି ଡିକିରେ ରହିଯାଇଥିଲା, ନେଇକି ଆସିଲେ ଆଉ ଚାର୍ଜ ଲଗାଉଛନ୍ତି। ଆଉ ଦେଖନ୍ତୁ, ଆମେ ଏବେ ଯିବୁ ଡିମାର୍ଟ ଯିବୁ। ତ ଝିଅ ଲମ୍ବା ଚଉଡ଼ା ଲିଷ୍ଟଟା ବନେଇ ଦେଇଛି। ସବୁଥର କେମିତି ହୁଏ କି ଆମେ ଡିମାର୍ଟ ଯେତେବେଳେ ଯାଉ, ଆମେ ଯାଇକି ପହଞ୍ଚିଲୁଣି ଏଠି। ମୁଁ କହୁଛି କ'ଣ, ମାନେ ଡିମାର୍ଟ ଯେତେବେଳେ ଯାଉ ତା ପୂର୍ବରୁ ଆମେ ସବୁ ଲିଷ୍ଟ ବନେଇକି ରଖୁ। ଲିଷ୍ଟଟା ୟା ତ ଘରେ ଛାଡ଼ିଦେବୁ, ନହେଲେ ନାହିଁ ବାଟରେ କେଉଁଠି ପଡ଼ିଯିବ, ନହେଲେ ନାହିଁ ବ୍ୟାଗ୍ ଭିତରେ ରହିଯାଇଥିବ। ସେଠି ଯାଇକି ଖୋଜା ଖୋଜି କରିକି ଧରାମରା ଆମର ଚାଲିଥିବ। ସେମିତି ହୁଏ ଆମ ସହିତ ପ୍ରାୟତଃ। ମୁଁ ସେମିତି ହିଁ କରେ, ମୁଁ ଭୁଲି ଭାଲି ଯିବି, ହଡ଼ବଡ଼ିରେ ତାଲା ପକେଇବି, ମାନେ ବ୍ୟାଗ୍ ଧରିବି, ଏସବୁ କରିକି ଘରୁ ବାହାରୁ ବାହାରୁ ମୋର ଯାହା ବି ହେଇଯାଇଥିବ ତ ଗୋଟେ। ଆଉ ତାପରେ ଏଇଟା ଯାଇକି ଆମେ ପହଞ୍ଚିଗଲୁ। ଏଠି ଗୁଡ଼ ଟିକେ ନେବା। ଏଇଠୁ ଗୁଡ଼ ବହୁତ ହି ଟେଷ୍ଟ ଲାଗେ ସାଙ୍ଗମାନେ, ଯେଉଁଟାକି ଆଖୁ ରସ ଭଳିଆ ଲାଗେ, ବହୁତ ବଢ଼ିଆ ଲାଗେ। ଗୁଡ଼ରେ ଚା ବନେଇବେ ନା, ଆଖୁ ରସ ପିଇଲା ଭଳିଆ ଲାଗିବ। ଆଉ ଯାହା କିଛି ବି ଦରକାର ଜରୁରୀ ଜିନିଷ ସବୁ ନେଇକି ଆସିବୁ। ସୋରିଷ ତେଲ ନେଇକି ଆସୁଛୁ, ମାନେ ଯେଉଁଟା ନଥିଲା ଘରେ ସେଇଟା ନେଇକି ଆସିବୁ, ଯେଉଁଟା ଥିଲା ସେଇଟା ବି ଅଳ୍ପ କିଛି କିଛି ନେଇକି ଆସିବୁ, ଯେଉଁଟାକି ଗତ ମାସରେ ଯେଉଁଟା ଆଣିନଥିଲୁ, ମାନେ ଯାହା କିଛି ବି ଥିଲା ଘରେ ତ ସେଇଟା ଆଣିନଥିଲୁ ନା, ତ ସେସବୁ ଖତମ ହେଇସାରିଲାଣି, ତ ସେସବୁ ନେଇକି ଆସିବୁ। ଏମିତି ରାସନ ତ ଚାଲିଥିବ, ବଜେଟ୍ ହିସାବରେ ଚାଲିବାକୁ ପଡ଼ିବ। ରାସନ ପାଣି ବିନା କ'ଣ କାହାର ଜୀବନ କ'ଣ ଚାଲୁଛି କି? ସମସ୍ତଙ୍କର ଜୀବନଟା ଅଧୁରା। ତ ଏଇଠି ସବୁ ପ୍ୟାକିଂ ହେଇଗଲା, ମାନେ ବିଲ୍ ପେମେଣ୍ଟ କରୁଛନ୍ତି। ମୁଁ ଟିକେ ଏଠି ଲୁଚି ଛପିକି ଭିଡ଼ିଓ ବନେଇ ଦେଇଛି, କାହିଁକି ନା ସମସ୍ତେ ଦେଖୁଥିବେ ନା। ଭିଡ଼ିଓଟା ଯଦି ବନେଇବ ନା, ଚୋର ଦେଖିଲା ଭଳିଆ ଦେଖିବେ ସମସ୍ତେ। ସେଇଥିପାଇଁ ଡର ମାଡ଼ିରେ ମୁଁ ଜଷ୍ଟ ଟିକେ ଟିକେ ଭିଡ଼ିଓ କରିଦେଇଛି। ଆଉ ଦେଖନ୍ତୁ, ଏଠି ହଜବେଣ୍ଡ କହିଲେ ମୁଁ ଗାଡ଼ି ତଳକୁ ନେଇକି ପଳେଇ ଆସିଛି, ତୁମେ ଆସ ଆଉ ସାମାନଟା ଲୋଡ଼୍ କରିଦେବା ବୋଲିକିରି କହିଲେ। ଆମେ ଏଠି ଠିଆ ହେଇଛୁ, ଆଉ କ'ଣ କରିବି? ଏଠି କିଛି କହୁଥିଲି, କିନ୍ତୁ ସମସ୍ତଙ୍କର ମୋବାଇଲ ଚାଲିଥିଲା। ବାହାରେ ସମସ୍ତେ ଠିଆ ହେଇଥିଲେ ନା, ସମସ୍ତଙ୍କର ମୋବାଇଲ ଚାଲିଥିଲା, ସମସ୍ତଙ୍କର ସାଉଣ୍ଡ ଆସୁଥିଲା, ତ ସେଇଥିପାଇଁ ମୋତେ ଭଏସ୍ ଓଭର୍ କରିବାକୁ ପଡ଼ିଲା। ଆଉ ମୁଁ ଭଏସ୍ ଓଭର୍ କରିଦେଇଛି। ତାପରେ ଦେଖନ୍ତୁ, ଆମର ସପିଂଟା ପୁରା ହେଇଗଲା ରାସନ ସାମାନର। ଆଉ ପ୍ରତି ମାସରେ ତ ରାସନ ସାମାନ ନିହାତି ଆଣିବାକୁ ପଡ଼େ, ରାସନ ବିନା ତ ଘର ଚଳିବ ନାହିଁ ନା, ସେଥିପାଇଁ। ଆଉ ଦେଖନ୍ତୁ, ଆମେ ପଳେଇ ଆସିଲୁଣି ଏଠି। ମୁଁ ଏଇଠି ଖାଲି ଜଷ୍ଟ ସିମ୍ପଲ୍ ସିମ୍ପଲ୍ ଟିକେ ଭିଡ଼ିଓ, ଏମିତି ସବୁ ଭିଡ଼ିଓ କରିବାକୁ ମୋତେ ବହୁତ ଡର ଲାଗେ, ବାକି ମୁଁ କିଛି କିଛି ଭିଡ଼ିଓ କରିଦେଇଛି। ଏଠି ଗୋଟେ ବଜାଜ ଇଲେକ୍ଟ୍ରୋନିକ୍ସର, ଯେଉଁଟାକି ଦିୱାଲି ପାଇଁ ବୋଲିକି ବହୁତ ସାରା ଡେକୋରେସନ୍ କରିଦେଇଛନ୍ତି ସବୁଆଡ଼େ, ଚାରିଆଡ଼େ ଲିଚୁ ଲାଇଟ୍ ଫାଇଟ୍ ସବୁ କିଛି। ତ ଆମେ ଯାଇଥିଲୁ କେତେଟା ବେଳକୁ? 7ଟା ବେଳକୁ ଯାଇଥିଲୁ ନା, ସନ୍ଧ୍ୟା 7ଟା ବେଳକୁ। ତ ସେଠୁ ଫେରିଲା ବେଳକୁ ଲେଟ୍ ହେଇଗଲା। ଆଉ ଆସିକି ଫେର ରୋଷେଇ କରିକି ଖାଇବାକୁ ପଡ଼ିବ, ସେଥିପାଇଁ ଭୋକ ଲାଗିଲାଣି, ଟିକେ ପାନିପୁରୀ ଖାଇଦେବା। ତ ସେମିତି ତିନି ଜଣ ଯାକ ପାନିପୁରୀ ଟିକେ ଖାଇଦେଲୁ, ଯେଉଁଟାକି ମୋ ଝିଅର ପୁରାପୁରି ଫେଭରେଟ୍, ସମସ୍ତଙ୍କର ଫେଭରେଟ୍। ପାନିପୁରୀ ବିନା କେହି କ'ଣ ରହିଛି କି? ଆଉ ତାକୁ ଛାଡ଼ି ଛୁଡ଼ିକି କେହି ଯାଇଛି କି? ସେମିତି। ତ ଦେଖନ୍ତୁ, ଆପଣମାନେ ବି ଗୋଟେ ଟେଷ୍ଟ କରନ୍ତୁ, ମୁଁ ଦେଖାଇ ଦେଉଛି, ତାପରେ ମୁଁ ବି ଖାଇଦେବି। ଆଉ ପାନିପୁରୀ ଆକ୍ଚୁଆଲି ନାଁଟା ଶୁଣିଲେ ହିଁ ଜାଣିପାରୁଥିବେ ଆପଣମାନେ ସମସ୍ତେ। ତ ଆସିଗଲୁଣି, ଘରେ ପହଞ୍ଚିଗଲୁ। ପହଞ୍ଚୁ ପହଞ୍ଚୁ ବହୁତ ଲେଟ୍। ବ୍ୟାଗ୍ ଏପଟେ ରଖିଦେଇଛୁ। ତାପରେ ଏ ଦୁଇ ଜଣ ବସିଛନ୍ତି, ତ ତାଙ୍କ ସହିତ କିଛି କଥା ହେଉଛି।
ଯାହା ଯାହା ନଥିଲା ସେସବୁ ନେଇକି ଆସିଛୁ, ଯାହା ଯାହା ଥିଲା ସେଟା ବି ନେଇକି ଆସିଛୁ।
ତାପରେ ଫ୍ରେଣ୍ଡ, ଆଉ ଏଠି ସାମାନ ସବୁ ଜମା କରିକି ଝିଅ ସବୁ ତାକୁ କହିଲେ ଟିକେ ସାଇଜ୍ କରିକି ରଖିଥିବେ, ମାନେ ଯେତେବେଳଟା ସେତେବେଳେ ରଖିଦେଲେ ହିଁ ଭଲ। ଆଉ ବ୍ୟାଗ୍ ଭିତରେ ଯଦି ରହିଯାଇଥିବ, କେଉଁଟା କେତେବେଳେ ଦରକାର ପଡ଼ିବ, ସବୁ ସାମାନ କାଢ଼, ଫିର୍ ତଳେ ଯଦି ସେ ସାମାନଟା ରହିଥିବ ତାକୁ କାଢ଼, ଏମିତି ହେଇକି 50 ଥର ହଇରାଣ ହେବାକୁ ପଡ଼ିବ। ତ ପରେ ମୁଁ ଟାଇମ୍ ଦେଖିକି ସେଟ୍ କରିଦେବି ସବୁ କିଛି, ବାକି ଏବେ ସବୁ ଭଲ ଭାବରେ ଟିକେ ସାଇଜ୍ କରିକି ରଖିଦେବି ବୋଲିକି ତାକୁ କହିଲି। ତାପରେ ନେକ୍ସଟ ଡେ ମର୍ଣ୍ଣିଂ ସାଙ୍ଗମାନେ, ଆଉ ରାତିରେ ଆଉ କ'ଣ ଭିଡ଼ିଓ ବନେଇବି? ଆଉ ଆସିକି ରାନ୍ଧିକି ଖାଉ ଖାଉ ତ ଲେଟ୍ ହେଇଗଲାଣି। ଖିଆପିଆ ସରୁ ସରୁ, ମଜା ଧୁଆ ସରୁ ସରୁ ସବୁ ଲେଟ୍ ହେଇଗଲା, ଆଉ ମୁଁ କିଛି ବି ଭିଡ଼ିଓ ବନେଇନି। ତାପରେ ଏଇଠି ଦେଖନ୍ତୁ, ସକାଳେ ଏଇଟା ମୁଁ ଚା ଟିକେ ବନେଇଛି, ଆଉ ଏଠି ମୁଁ ସୁଜି ଖାଉଛି, ସୁଜି।
ତ ଏଇଠି ସୁଜି ଆଉ ଚା ରେଡ଼ି। ମୁଁ ଖାଇସାରେ ତାପରେ କଥା ହେଉଛି ଆପଣମାନଙ୍କ ସାଙ୍ଗେ। ସୁପର। ଆଉ ପକେଇଦେବା। ଜାମ୍ବକୁ ମାନେ ଖାଇବେ ଜାମ୍ବ। ଏ ଦେଖନ୍ତୁ, ଗଛରେ ହେଇଥିଲା। ଆଉ ଚୋରମାନଙ୍କୁ ସବୁ ମାନେ ବଡ଼ ବଡ଼ଟା ଦେଖାଯିବ, ପାଚିଲାଟା ଦେଖାଯିବ, ନେଇଯିବେ। ଆମେ ପାଇଲା ବେଳକୁ କିଛି ନଥିବ। ସେଥିପାଇଁ ବଡ଼ ବଡ଼ ହେଇସାରିଥିଲାଣି। ଏ ତ ପାଚିଯିବ ନା, ଖାଇଦେବ। 2-3 ଦିନ ଭିତରେ ପାଚିଯିବ ଇଏ, ଖାଇଦେବା। ହଜବେଣ୍ଡ ନେଇକି ପଳେଇ ଆସିଲେ, କାଳେ କିଏ ନେଇଯିବ ବୋଲିକି। କାହିଁକି ଏଇଟା ଖୋଲା ମେଲା ଜାଗା ତ ନଥିବ, ମାନେ ଖୋଲା ମେଲା ଜାଗା, ଯିଏ ଯେତେବେଳେ ପାରିଲା, ଯିଏ ଯାହା ପାରିଲା ନେଇକି ପଳେଇବେ। କାହାକୁ କିଛି କହିହେବନି, କିଛି ନାହିଁ। ତ ସେଥିପାଇଁ ଦେଖନ୍ତୁ, ଦୁଇଟା ଆଉ ଗୋଟେ ଅଛି, ସେଇଟା ଟିକେ କଞ୍ଚା ଅଛି, ଏଇଟା ଟିକେ ଜଷ୍ଟ ଚଳିବ। କେତେ ଲମ୍ବା ଲମ୍ବା। ଠିକ୍ ଅଛି, ମୁଁ ଖାଇସାରେ, ତାପରେ ଆପଣଙ୍କ ସହିତ କଥା ହେଉଛି।
ସିଝେଇ ଦେଇଥିଲି ମୁଗ ଡାଲିଟା, ସିଝେଇ ଦେଇଥିଲି, ଯେହେତୁ ଆଜି ବିନା ପିଆଜ ରସୁଣର ଆମର ବନିବ। ତ ଏଠି ଦେଖନ୍ତୁ, ଡାଲିଟେ ଫୁଟଣରେ ପକାଇଦେବି, ସବୁ ହେଇଯିବ। ତାପରେ ଡାଲି ବଘାରି ଦେବି, ମାନେ ଫୁଟଣ ଫୁଟଣ କରିକି ତାକୁ ଇଏ କରିଦେଇଛି, ମସଲା ଦେଇକି, ଟମାଟୋ ଫମାଟୋ ଦେଇକି। ତାପରେ ଦେଖନ୍ତୁ, କରେଣ୍ଟ ପଳେଇ ଯାଇଛି ସାଙ୍ଗମାନେ, ଆଉ କ'ଣ କରିବା? ମାନେ ବୋଝ ଉପରେ ନଳିତା ବିଡ଼ା ଯେମିତି, ଗୋଟେ ଦୁଃଖ ସରିନାହିଁ ଆଉ ଗୋଟେ ଦୁଃଖ ମାଡ଼ି ବସିଛି ସେମିତି। ଏପଟେ ମୁଁ ଆଳୁ ଭଜା ଟିକେ କରିଦେଉଛି। ପରିବା ଯେହେତୁ ନାହିଁ ଘରେ, ପରିବା ସରିଯାଇଛି। ଏଥିରେ କିଛି କିଛି ମୁଁ ମାନେ ଆରେଞ୍ଜ କରିଦେବି ଭାବୁଛି, ମାନେ କିଛି କିଛି ଇଏ କରିଦେବି, ରେଡ଼ି କରିଦେବି। ପାମ୍ପଡ଼ ଅଛି, ପାମ୍ପଡ଼ ଛାଣିଦେବା। ତାପରେ ଆଉ ବାନାନା ଚିପ୍ସ ଅଛି, ସେଇଟା ବି ହେଇଯିବ। ଏମିତି କିଛି କିଛି ହେଇଗଲେ ହେଇଯିବ। ଆଉ ଦିନେ ଅଧେ ତ ଏମିତି ଚଳିବାକୁ ପଡ଼ିବ ନା। ସବୁବେଳେ କ'ଣ ସମାନ ଥିବ କି? ଲାଇଫ୍ଟା ସବୁବେଳେ କେବେ ବି ସମାନ ନଥିବ। ତ ଏଠି ଡାଲି ହେଇଗଲା, ଯେହେତୁ ବିନା ପିଆଜ ରସୁଣର। ତାପରେ ହଜବେଣ୍ଡ ମହାଶୟ।
ନମସ୍କାର, କେମିତି ଅଛନ୍ତି ଆପଣମାନେ? ମୁଁ ଭଲ ଅଛି, ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ତ ଏବେ ଜଷ୍ଟ ହଜବେଣ୍ଡ ଫୋନ୍ କଲେ, ଆଉ ବାହାରକୁ ଯିବାର ଅଛି, ମାନେ ଡ୍ୟୁଟି କାମରେ ଯିବାର ଅଛି। ତ ଖାଇକି ଯିବି, କ'ଣ ଜଲ୍ଦି ଟିକେ ବନେଇ ଦିଅ, ରୋଷେଇ କରିବା ବୋଲି କହିଲେ। କ'ଣ ସେତିକି ଭିତରେ ବନେଇବି, ମାନେ 15 ମିନିଟ୍ ଭିତରେ ଆସୁଛି ବୋଲି କହିଲେ। ମୁଁ ଡାଲି ବସେଇ ଦେଇଛି, ଡାଲି ହେଇଗଲାଣି। ଭାତ ଦେଖନ୍ତୁ, କରେଣ୍ଟ ପଳେଇଲା, କି ବୁଦ୍ଧି କରିବ ମଣିଷ। ଆଳୁ ଭଜା ବସେଇ ଦେଇଛି। ଆଉ ତ ପରିବା କିଛି ନାହିଁ, ଗାଜର ଟିକେ ଅଛି, ଗାଜରରେ କ'ଣ ବନେଇବି? ଆଉ କିଛି ବନେଇବାର ଟାଇମ୍ ହିଁ ନାହିଁ। ହଠାତ୍ ପଳେଇ ଆସିବେ, ଯେଉଁ ହେଇନଥିବ ନା, ଜଲ୍ଦି ପଳେଇ ଆସିବେ, କରିନ ଏଯାଏଁ, କରିନ ଏଯାଏଁ କହିବେ। ଠିକ୍ ଅଛି, ମୁଁ ବନଉଛି। ଗ୍ୟାସ୍ରେ ଭାତଟା ବସେଇଦେଲି, ଆଉ ତାକୁ ଆଶା କରିବି ନାହିଁ, ଟାଇମ୍ ହେଇଗଲାଣି। ଆଉ ପଳେଇ ଆସିବ ମାନେ ହରବର କରିବେ ଫେରେ। ତ ସାଙ୍ଗମାନେ ଦେଖନ୍ତୁ, ଏଠି ଆଳୁ ଭଜା ହେଇଗଲାଣି, ମାନେ ଜଲ୍ଦି ତ ହେଇଯିବ ଆଳୁ ଭଜାଟା। ପାମ୍ପଡ଼ ଦୁଇ ତିନିଟା ଛାଣିକି ରଖିଦେଇଛି। ଏଠି ହେଲା ଡାଲି। ମହାଶୟ କେତେବେଳେ ଆସିବେ କେଜାଣି, ହଠାତ୍ ଆସିବେ। ଏଠି ହେଲା ଭାତ, ଏଠି ବି ଭାତ ଅଛି, ସକାଳ ଭାତ। ତ ସାଙ୍ଗମାନେ, ମୁଁ ଏବେ ବସିଛି। ରାତି ବାଜିଲାଣି 10 ବାଜି କେତେ, ହଁ, କରେକ୍ଟ 10 ବାଜିଗଲାଣି। ଖାଇବା ପିଇବା ସରିଗଲାଣି। ମୁଁ ଏଠି ବାଛୁଛି କ'ଣ, ଶାଗ ଟିକେ ବାଛି ଦେଉଛି, ଯେଉଁଟାକି ମୋତେ ସକାଳେ ବନେଇବାର ଅଛି, ମାନେ ଜଲ୍ଦି ବନେଇବାର ଅଛି, ସେଥିପାଇଁ ମୁଁ ବାଛିକି ରଖିଦେଉଛି। ଆଉ ଏବେ କିଛି କିଛି କାମ ହାଲକା କରିଦେଇଥିଲେ ସକାଳେ ବି ଟିକେ ଧଡ଼ାପଡ଼ କାମ ହେଇଯିବ କି ନାହିଁ। ତ ଦେଖନ୍ତୁ, ଏଠି ମୁଁ ବନଉଛି ଶାଗ, ବାଛୁଛି ଶାଗ, ଭାଜି ଶାଗ ଆଣିଥିଲି। ଆଜି ମଙ୍ଗଳବାର ଥିଲା ନା, ଆଜି ମଙ୍ଗଳବାର ଥିଲା, ତ ପରିବା ନେଇକି ଆସିଲେ, ଶାଗ ନେଇକି ଆସିଛନ୍ତି। ଏଇଟା କୋଶଳା ଭାଜି କହିବେ ନା, କୋଶଳା ଭାଜି। ତ ଏଇଟା ବାଛିବା, ଆଉ କିଛି ଗୋଟେ କାମ କରିକି ଶୋଇବା। ଆଉ ସକାଳେ ଟାଇମ୍ ମିଳିବନି ନା ଏସବୁ ବାଛା ବୁଛି କରିବା ପାଇଁ, ସେଥିପାଇଁ ଏବେ ବାଛି ଦେଉଛି। କେତେ ସୁନ୍ଦର ଦେଖାଯାଉଛି ନା?
ତ ବାଲି ଆଉ କ'ଣ କରୁଛୁ?
ସେଟା ସବୁ ରଖିଛି।
ସେଇଟା ଖାଇବୁ? ତ ଏତକ ପୁରା ବାଛିବି, ତାପରେ ଯାଇକି ଶୋଇବି।
ମୋର କ୍ୟାମେରାଟା କ୍ଲିଅର୍ ନାହିଁ ଏ ପାଖରେ।
ଏତକ ବାଛିବି, ଏତକ ବାଛି ସାରିଲିଣି।
ତ ସାଙ୍ଗମାନେ, ଏଠି ମୁଁ ପୋଟଳ ଭଜା କରୁଛି, ପୋଟଳ ଆଉ ଆଳୁର ଚିପ୍ସ। ଦେଖନ୍ତୁ, ହେଇଗଲାଣି ଅଲମୋଷ୍ଟ। ପୋଟଳ ବେଶୀ ତେଲ ଖାଇବ, ତାକୁ ଭଜା କଲେ ବି ତେଲ ବେଶୀ ଖାଇବ। ତେଲ ବେଶୀ ଥିଲେ ହିଁ ଭଲ ଲାଗିବ, ଟେଷ୍ଟ ଲାଗିବ। ତ ସାଙ୍ଗମାନେ, ଏଇଠି ମୁଁ ପଖାଳ ପସରା ରେଡ଼ି କରୁଛି। ଟିକେ ଲୁଣ ପକାଇଦେବା, ତାପରେ ଟିକେ ଲେମ୍ବୁ ଚିପୁଡ଼ି ଦେବା, ଖଟା ଖଟା ଲାଗିବ ନା। ଆଉ ଟିକେ ଚିପୁଡ଼ି ଦେବା। ଆକ୍ଚୁଆଲି ଏ ଲେମ୍ବୁରେ ନା ଏତେ ରସ ନାହିଁ ବୋଧେ, କଞ୍ଚା ମାନେ କଷି ଅଛି। ବାସ୍, ହେଇଗଲା। ଲଙ୍କାଟା ତାକୁ ଦଳିକି ଖାଇଦେବି, ଏଇଠି ଥାଉ। ଆଉ ଏଇଟା ହେଲା ପକୋଡ଼ା, ଏଇଟା ହେଲା କାକୁଡ଼ି, ଯେଉଁଟାକି ପେଟ ଥଣ୍ଡା କରିବ। ଗ୍ୟାସ୍ କାଉଣ୍ଟର ସେତେ ଜାଗା ନାହିଁ, ଆଉ କିଛି ନାହିଁ, ବାସ୍ ହେଇଗଲା। ଦେଖନ୍ତୁ, ପକୋଡ଼ା ବନେଇଦେଲି ପୋଟଳ ଆଉ ଆଳୁର। ଆଉ ଏଠି ହେଲା କାକୁଡ଼ି, ଶାଗ ଭଜା, ପଖାଳ। କେମିତି ଲାଗୁଛି ମୋ ପଖାଳ ପସରା ଆପଣମାନଙ୍କୁ? ରେଡ଼ି ହେଇଗଲା, ଯାଏ ମୁଁ ଖାଏ। ବାବା, ବହୁତ ଭୋକ ଲାଗିଲାଣି। ତ ସାଙ୍ଗମାନେ, ଗଳା ବସିଛି ଆଉ ପଖାଳ ପସରା ରେଡ଼ି ହେଇଗଲାଣି। ମୁଁ ଯାଉଛି ଖାଇବି। ମୋ ପେଟରେ ପୁରା ଆଉ କୁହନ୍ତୁନି, ଭୂମିକମ୍ପ ହେଇଯିବ ସେମିତି ହେଉଛି। ବହୁତ ଭୋକ ଲାଗୁଛି। ବାଜିଲାଣି 10:30। ଯାଉଛି ମୁଁ ଖାଇବି। ସକାଳର ଟିଫିନରେ ମୋର ଆଜି ପଖାଳ ଖିଆ ହେବ। ଆଉ ତାପରେ ଅନ୍ୟ କାମ କିଛି ଅଛି, ବହୁତ ସାରା କାମ ଅଛି। ହଁ,
ଦେଖନ୍ତୁ ସାଙ୍ଗମାନେ, ୟାଙ୍କର ଦିୱାଲି ଗିଫ୍ଟ ପଳେଇ ଆସିଲା, ମାନେ ମିଠା ଅଫିସରୁ ଆସିଛି ମିଠା ଆଉ ଦିୱାଲି ପାଇଁ।
ସାଙ୍ଗମାନେ ଦେଖନ୍ତୁ, 3 ବକେଟ୍ କପଡ଼ା ମୁଁ ଧୋଇଛି। ପଖାଳ ଖାଇଦେଲି ନା, ଆଉ ନାହିଁ। ଟିକେ ସମୟ ବସି ପଡ଼ିଲି, ତାପରେ ଏତେ ସାରା ଧୋଇଲି, ଶୁଖେଇବି ଏବେ। ଖରା କେମିତି ଅଛି ଦେଖିବା। ବଢ଼ିଆ ପାଗ କରିଛି। କପଡ଼ାଟା ଧୋଇକି ଶୁଖେଇଦେଲେ ଭଲ ହେବ। ଧୋଇ ସାରିଛି, ଶୁଖେଇଦେଲେ ଭଲ ହେବ, ଚଳିବ। ଖରା